ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ ଦଶମ ପରୀକ୍ଷା କଥା ଏବଂ ଦଶମ ପରୀକ୍ଷାକୁ ନେଇ ମୂଲ୍ୟାୟନ କରାଯାଇଥିବା ନିଷ୍ପତ୍ତି କଥା। ତ ଆପଣମାନେ ଜାଣିଥିବେ, ଗତ ମାସରେ ପିଲାମାନଙ୍କର ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା ଏବଂ ଏପ୍ରିଲ 24 ତାରିଖରେ ପରୀକ୍ଷାକୁ ବାତିଲ ମଧ୍ୟ କରାଯାଇଥିଲା। ତେଣୁ ଏହି ପରୀକ୍ଷା ବାତିଲକୁ ନେଇ ବିଭିନ୍ନ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କ ମଧ୍ୟରେ ବିଭିନ୍ନ ଆଶଙ୍କା ମଧ୍ୟ ରହିଥିଲା। କିନ୍ତୁ ଗତକାଲି ବୋର୍ଡ଼ ପକ୍ଷରୁ ସୂଚନା ଆସିଥିଲା ଯେ କି ଏହି ପରୀକ୍ଷାକୁ ନେଇ ସେମାନେ ନବମ ଆଉ ଦଶମର ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ସେମାନେ ଦଶମର 60% ଆଉ ନବେର 40% ଅନୁସାରେ ସେମାନଙ୍କର ବୋର୍ଡ଼ ମାର୍କ ଦିଆଯିବ। ତେବେ ଏଠାରେ ଆମର କିଛି ଛାତ୍ରଛାତ୍ରୀ ଆଉ ଅଭିଭାବକ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କ ଠାରୁ ଜାଣିବା କି କୋଭଳି ଭାବରେ ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେମାନେ ଏଇ ନିଷ୍ପତ୍ତିକୁ ନେଇକି କେତେ ଦୂର ସନ୍ତୁଷ୍ଟ ଅଛନ୍ତି। ତେବେ ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ଦାସ।
ତ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ମାର୍କିଂକୁ ନେଇକି, ତ ଆପଣ କୋଭଳି ଭାବରେ ଦେଖୁଛନ୍ତି?
ଆଜ୍ ଏ ଗାର୍ଡ଼ିଆନ୍ ମୁଁ ତ ଫାଷ୍ଟ କହିବି, ଯେଉଁ ସିଷ୍ଟମଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚଲେଇଛନ୍ତି, ଏଥିରେ ଆମେ ଟୋଟାଲି ସନ୍ତୁଷ୍ଟ ନୁହଁ। କାହିଁକି ନା ପିଲା ମାନେ ବହୁତ ବର୍ଷଟା ଧରିକି, 7-8 ମାସ ଲେଖା ଧରିକି ବହୁତ ପରିଶ୍ରମ କରୁଛନ୍ତି। ବିନା ସ୍କୁଲରେ କିଛି, ସ୍କୁଲ ତ ଖୋଲା ହେଇନଥିଲା, ଅନଲାଇନ୍ କ୍ଲାସ୍, ବାକି ଟ୍ୟୁସନ୍ ସାର୍, ବାକି ଗାର୍ଡ଼ିଆନ୍ ସମସ୍ତେ ବହୁତ ପରିଶ୍ରମ କରିଥିଲେ ସେମାନଙ୍କ ରେଜଲ୍ଟକୁ ନେଇକି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ରିସେଣ୍ଟଲି ଗୋଟେ 60%, 40% କରିକି ଯେଉଁ ରେଜଲ୍ଟଟା ଗୋଟେ ବନେଇଛନ୍ତି, ଏଇଥିରେ ଟୋଟାଲି ଆମେମାନେ ସନ୍ତୁଷ୍ଟ ନୁହଁ। କାହିଁକି ନା ଯେଉଁ ଟେନ୍ଥରେ ଯେଉଁ ସେକେଣ୍ଡ ଟେଷ୍ଟ ଆଉ ଥାର୍ଡ଼, ଫୋର୍ଥ ତିନିଟାକ ପ୍ରାକ୍ଟିସ୍ ସେଟ୍କୁ ନେଇକି ଯେଉଁ ବର୍ତ୍ତମାନ 60% ଆଡ଼୍ କରାଯିବ, ଏଇଥିରେ ପିଲାମାନଙ୍କ ସହିତ ଗାର୍ଡ଼ିଆନ୍ ସମସ୍ତେ ଟୋଟାଲି ଅସନ୍ତୁଷ୍ଟ। କାରଣ ଇଏ ଯେଉଁ ପ୍ରାକ୍ଟିସ୍ ସେଟ୍ ହେଲା, ଆ ପୂର୍ବରୁ ୟୁଟ୍ୟୁବରେ 2 ଦିନ ପୂର୍ବରୁ ଆକ୍ଚୁଆଲି କୋଶ୍ଚିନ୍ ଭାଇରାଲ୍ ହେଉଥିଲା। ତ ସେଇ କୋଶ୍ଚିନ୍ରେ ପିଲାମାନେ ଦେଖିକି ଘରେ ଅଲରେଡ଼ି ପ୍ରିପାରେସନ୍ ହେଇକି ଯାଇକି ପରୀକ୍ଷା ଦେଇଛନ୍ତି। ସେଇଟାକୁ କେମିତି ଗୋଟେ ବୋର୍ଡ଼ର ମାର୍କ ହିସାବରେ ନିଷ୍ପତ୍ତି ନିଆଯିବ? ଏଇଟା ଗୋଟେ ଯୁକ୍ତିସଙ୍ଗତ। ତାପରେ ରହୁଛି, ଯଦି ଆମେ ନାଇନ୍ଥର ମାର୍କ କଥା କହିବା, ତ ନାଇନ୍ଥର ଯେଉଁ 40% କଥା କହିଛନ୍ତି ଗଭର୍ଣ୍ଣମେଣ୍ଟ, ସେ ନାଇନ୍ଥର ଷାଣ୍ମାସିକ ପ୍ଲସ୍ ବାର୍ଷିକ ଦୁଇଟାକ ପରୀକ୍ଷାକୁ ଆଡ଼୍ କରାହେବ, ଆଡ଼୍ କରିକି 40% ଦିଆହେବ। କିନ୍ତୁ ବାର୍ଷିକ ପରୀକ୍ଷା ତ ହେଇନି ଅଲରେଡ଼ି, ଅଧା ହେଇଛି, ଅଧା ହେଇନି, ତ ସେଇଟାକୁ କେମିତି ମାର୍କିଂ କରିବେ? ଆଉ ଯେଉଁ ପିଲା ବି ନବମରେ ଯଦି ଆମେ ମାର୍କିଂକୁ ଆମେ ଧରିବା, ଗୁରୁତ୍ୱପୂର୍ଣ୍ଣ ଭାବେ ଧରିବା, ତ ପିଲାମାନେ ସାଧାରଣତଃ ନାଇନ୍ଥରେ ଏତେ ହାଲକା ଭାବରେ ପାଠ ପଢ଼ନ୍ତି, ଏତେ ଗୁରୁତ୍ୱପୂର୍ଣ୍ଣ ନିଅନ୍ତିନି, ସେତେ ଟେନସନ୍ ନେଇକି ପଢ଼ନ୍ତିନି। କାହିଁକି ଯେହେତୁ ନବମରେ ମାର୍କିଂ ନଥାଏ, ଗୋଟେ ସାର୍ଟିଫିକେଟ୍ ନଥାଏ। କିନ୍ତୁ ଏବେ ଯେତେବେଳେ ନବମଟାକୁ ଧରା ହେଉଛି ମାର୍କ ହିସାବରେ, ତ ଏଇଟା ସେତେ ଯୁକ୍ତିସଙ୍ଗତ ନୁହଁ ବୋଲି ଆମେ ଭାବୁଛୁ। ଆଉ ଯେଉଁମାନେ ଅଧିକ ପରିଶ୍ରମ କରୁଥିଲେ, ସେଇମାନଙ୍କର ଟିକେ ହଇରାଣ ହେବେ। କାରଣ ନିହାତି, କାରଣ ଏଠି ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଯିବେ, ସବୁ ପିଲା ଭଲ ମାର୍କ ରଖିବେ। ତେଣୁକରି ସରକାର ଯଦି ଗୋଟେ ପରୀକ୍ଷା ଭଲ ଭାବରେ ଦଶମର କଣ୍ଡକ୍ଟ କରିଥାନ୍ତେ, ତାହେଲେ ହୁଏତ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ବା ଆମର ନିବେଦନ ଅଛି ଯେ ଯଦି +2 ପିଲାଙ୍କର ପରୀକ୍ଷା ଏପର୍ଯ୍ୟନ୍ତ ସ୍ଥଗିତ ଅଛି, ତାଙ୍କର ବାତିଲ ହେଇନି, ହେବ କୋଭିଡ଼ ପରିସ୍ଥିତି କଣ୍ଟ୍ରୋଲ ହେଲା ପରେ, ତ ସେମାନଙ୍କର ଯଦି ପରୀକ୍ଷା ହେଇପାରୁଛି, ତାହେଲେ ଦଶମ ପିଲାଙ୍କର କାହିଁକି ପରୀକ୍ଷା ହେଇପାରିବନି? ତ ନିହାତି ଆମର ତ ମତ ଦଶମ ପିଲାଙ୍କର ପରୀକ୍ଷା ହେଉ, ଲଙ୍ଗ୍ ପାଟର୍ନ ନହେଲେ ବି ସବଜେକ୍ଟ ପିଛା MCQ pattern ହେଉ, ଘଣ୍ଟାଟେ ଲେଖା ହେଉ। ପିଲାମାନେ ପ୍ରଥମ କରି ଯେଉଁ ତାଙ୍କ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେମାନେ କେମିତି ମାନେ ତାଙ୍କର ଯେଉଁ ପରିଶ୍ରମ କରିଥିଲେ, ତାଙ୍କ ଫଳ କେମିତି ସେମାନେ ପାଇବେ, ଆଶାନୁରୂପ ଫଳ ମିଳୁଛି କି ନା, ତାଙ୍କେ ନିଜେ ଜାଣିବା ଦରକାର। କାରଣ ଏଇଠୁ ହିଁ ପିଲାମାନେ ଗୋଟେ ମୋଟିଭେସନ୍ ପାଇବେ ଆଗକୁ ବଢ଼ିବା ପାଇଁ। ତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯେଉଁ ମାର୍କିଂଟା ଅଛି, ୟାକୁ ଚେଞ୍ଜ କରାଯାଉ ଆଉ କରୋନା କଣ୍ଟ୍ରୋଲ ହେଲା ପରେ ଅଫଲାଇନ୍ରେ ପୁଣି ଗୋଟେ ପରୀକ୍ଷା କରାଯାଉ। ଏଇଟା ଆମର ଦାବି।
ନିହାତି ଭାବରେ ଆପଣ ଶୁଣିଲେ ଆମ ଅଭିଭାବକଙ୍କ ଠାରୁ କି ଆପଣମାନେ ଜାଣିଥିବେ, ଗୋଟିଏ ପିଲାର ଦଶମରୁ ହିଁ ତାର ଫ୍ୟୁଚରର, ତାର ଭବିଷ୍ୟତର ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ ହେଇଥାଏ। ସେ ତାର ପ୍ରଥମ ପାଦ ଆଗକୁ ଗଢ଼ି ତୋଳିବାର ସ୍ୱପ୍ନ ସେ ଦେଖିଥାଏ। ତେଣୁ ନିହାତି ଭାବରେ ଆମ ଅଭିଭାବକ ଯାହା କହିଲେ ତାହା ଗ୍ରହଣୀୟ ବହୁତ ମାତ୍ରାରେ। ତ ସେ କହିବା କଥା, ଜଣେ ନାଇନ୍ଥରେ ସେତେ ସିରିୟସ୍ ହେଇନଥାଏ, କିନ୍ତୁ ଯଦି ଜଣେ ନାଇନ୍ଥରେ ସିରିୟସ୍ ହେଇନଥାଏ, କିନ୍ତୁ ସେ ଟେନ୍ଥରେ ସେତିକି ସିରିୟସ୍ ହେଇ ପାଠ ପଢ଼ିଥାଏ। କିନ୍ତୁ ସେ ସେଇ ନାଇନ୍ଥର ମାର୍କକୁ ନେଇକି ତାର ମାର୍କିଂ କରାଯିବାଟା ଗୋଟିଏ ପ୍ରଶ୍ନବାଚ୍ୟ ସୃଷ୍ଟି କରୁଛି ଏଠି। ତେଣୁ ଏଠାରେ ଆମର ଆହୁରି ଛାତ୍ରଛାତ୍ରୀ ବି ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ଛାତ୍ରଛାତ୍ରୀଙ୍କ ଠାରୁ ଜାଣିବା। ତ ଆପଣଙ୍କର ଏଇ ଯେଉଁ ମାର୍କିଂକୁ ନେଇକି ଆପଣଙ୍କର ଫ୍ୟୁଚର ଗଢ଼ୁଛି, ତ ଆପଣ ଏଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି? ଆମ ମିଡ଼ିଆ ମାଧ୍ୟମରେ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ?
ନାଇନ୍ଥ କ୍ଲାସ୍ ବାର୍ଷିକ ଏକ୍ଜାମ୍ ମାନେ ଚାଲିଥିବା ସମୟରେ କୋଭିଡ଼ ସିଚୁଏସନ୍ ଯୋଗୁଁ ଆମର ଅଧା ପରୀକ୍ଷା ବାତିଲ, ମାନେ ସମସ୍ତଙ୍କୁ ପାସ୍ କରାଯାଇଥିଲା ବନ୍ଦ କରିକି। ତେଣୁ ଦଶମରେ ଫୋର୍ଥ ଏମିତି ଚାରିଟା ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା। ତେଣୁ ସେଥିପାଇଁ ଆମେ ସେତେ ଗୁରୁତ୍ୱପୂର୍ଣ୍ଣ ଦେଇନଥିଲୁ। ତେଣୁ ଆମେ ଠିକ୍ସେ ପ୍ରିପେୟାର ହେଇନଥିଲୁ। ପ୍ରିପେୟାର ହେଇଥିଲୁ ଯେ ମାନେ ସେତେ ଗୁରୁତ୍ୱପୂର୍ଣ୍ଣ ନ ଦେଇକି ସ୍କୁଲ ବି ମାନେ ଅଧେ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିଲୁ, ଆଉ ବାକି।
ସବୁ ଦେଇଥିଲୁ। ତେଣୁ ଆମର ମତାମତ ଏହିକି ଯେ ସରକାର ପୁଣି ଥରେ ଗୋଟେ ଏକ୍ଜାମ୍ କରିଦିଅନ୍ତୁ।
ଆଉ ଜଣେ ଛାତ୍ର ବି ଉପସ୍ଥିତ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ବିଷୟରେ। ଆପଣଙ୍କର ନାଁ?
ଅଜିତ କୁମାର ପ୍ରଧାନ।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଖଣତ ସ୍କୁଲରେ।
ତ ଏଇ ବୋର୍ଡ଼ ନିଷ୍ପତ୍ତି ନେଇଥିବା ମାର୍କିଂ ସିଷ୍ଟମକୁ ନେଇକି ତମେ କ'ଣ କହିବାକୁ ଚାହୁଁଛ?
ମୁଁ ନବମରେ ଜମାରୁ ବି ପଢ଼ୁନଥିଲି, କାରଣ ନବମ ମାର୍କ ଏତେ ଇମ୍ପୋର୍ଟାଣ୍ଟ ନଥିଲା। ମୁଁ ଦଶମରେ ଏବେ ବହୁତ ପରିଶ୍ରମ କରିଛି। ମୁଁ 80%, 90% ରଖିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସରକାରଙ୍କର ଏଇ ନିଷ୍ପତ୍ତିରେ ମୁଁ ଏବେ ସଫଳ ନୁହଁ। କିନ୍ତୁ ମୁଁ ଏବେ ଚାହୁଁଛି କି ୟା ଉପରେ ପରୀକ୍ଷା କରାଯାଉ ଅଫଲାଇନ୍ରେ।
ତୁମ ନାଁ କ'ଣ?
ସୌମ୍ୟରଞ୍ଜନ ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣପୁରରେ ପାଠ ପଢ଼େ।
ଆଚ୍ଛା, ଏବେ ଯେଉଁ ସରକାର ନିଷ୍ପତ୍ତି ନେଲେ, ବୋର୍ଡ଼ ତରଫରୁ ଯାହା ବି ଶୁଣାଣି କରାଗଲା କି ଦଶମ ପରୀକ୍ଷାକୁ ନେଇକି, ଦଶମ ଯେଉଁ ରେଜଲ୍ଟକୁ ନେଇକି, ତମେ କେତେ ଦୂର ସେଥିପାଇଁ ସନ୍ତୁଷ୍ଟ ଅଛ?
ସରକାରଙ୍କ ନିଷ୍ପତ୍ତି ଏତେ ସନ୍ତୁଷ୍ଟଜନକ ନୁହେଁ। ଆମେ ଏଥିପ୍ରତି ଏତେ ସନ୍ତୁଷ୍ଟ ନାହୁଁ, କାରଣ ସବୁ ଯଦି ଆମର ପୂର୍ବରୁ ପରୀକ୍ଷା ହେବାର ଥିଲା ବୋଲି ସରକାର ଏବେ ଘୋଷଣା କରିଛନ୍ତି, ତେବେ ପୂର୍ବରୁ ଏହା ଘୋଷଣା କ'ଣ ପାଇଁ କଲେନି? ପରୀକ୍ଷା ବାତିଲ କରିକି ପୁଣି ପରୀକ୍ଷା କରିବେ, ଏହା ସନ୍ତୁଷ୍ଟଜନକ ନୁହେଁ। ଆଉ ଆମର ଯେଉଁ ନବମ ମାର୍କ, ଆମେ ଦଶମ ମାର୍କ ଦେଇଥିଲେ ଆମକୁ ନିଜକୁ ପ୍ରୁଭ୍ କରିପାରିଥାନ୍ତୁ, ହେଲେ ଏ ପୂର୍ବ ମାର୍କ ଆମେ ନିଜକୁ ପ୍ରୁଭ୍ କରିପାରିବୁ ନାହିଁ। ତେଣୁ ଏହା ଆମକୁ ଖୁସି ଲାଗୁନି। ପିଲାମାନେ ବେଶୀ ପରିଶ୍ରମ କରନ୍ତି, ନବମରେ ଏତେ ପିଲା ପରିଶ୍ରମ କରନ୍ତିନି। ତାପରେ ନବମର ବି କୋର୍ସ ଦଶମ ଠାରୁ ଅଧିକ, ତେଣୁ ନବମର ମାର୍କକୁ ଏଥିରେ ଆଡ଼୍ କରିବା ମାନେ ଖୁସି ସନ୍ତୁଷ୍ଟଜନକ ନୁହେଁ। ତେଣୁ ତାପରେ ନବମର ସବୁ ପିଲା ସମାନ କୋଶ୍ଚିନ୍ ପରୀକ୍ଷା ଦେଇନଥିଲେ। ଶିଶୁ ମନ୍ଦିର କୋଶ୍ଚିନ୍ ଅଲଗା, ସବୁ ସ୍କୁଲ ଅଲଗା ଅଲଗା କୋଶ୍ଚିନ୍ ଥିଲା। ତେଣୁ ଏହା ବେସିସ୍ରେ ମାର୍କ କରିବା ସମ୍ଭବ ମାନେ ସନ୍ତୁଷ୍ଟଜନକ ନୁହେଁ।
ନିହାତି ଭାବରେ ତାଙ୍କର କହିବାର ମତାମତ ଏଇଆ ଥିଲା କି ବହୁତ ପିଲା ଅଛନ୍ତି ଯେଉଁମାନେ ନାଇନ୍ଥରେ ଏତେ ସିରିୟସ୍ ହେଇକି ପାଠ ପଢ଼ିନଥାନ୍ତି, କିନ୍ତୁ ସେମାନେ ଟେନ୍ଥରେ ସେତିକି ସିରିୟସ୍ ହୋଇ ପାଠ ପଢ଼ିଥାନ୍ତି। କିନ୍ତୁ ସରକାରଙ୍କର ଏଇଭଳିଆ ନିଷ୍ପତ୍ତି କି ସେମାନେ ସନ୍ତୁଷ୍ଟଜନକ ନୁହନ୍ତି ବୋଲି ସେ କହିଲେ। ତୁମ ନାଁ?
ଓମ୍ ପ୍ରସାଦ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମାର୍କ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ସେଥିପାଇଁ ତୁମର ମତାମତ କ'ଣ?
ନାଇନ୍ଥ ମାର୍କଟା ଧରିଲେ ନାଇନ୍ଥ ପ୍ରତି ସେତେ ଆମେ ଗୁରୁତ୍ୱ ଦେଇନଥିଲୁ। ଟେନ୍ଥର ବୋର୍ଡ଼ ପାଇଁ ଆମେ ପ୍ରିପେୟାର ହେଇଥିଲୁ ଯେ ପରୀକ୍ଷା ବାତିଲ ହେଇଯିବା ଯୋଗୁଁ ସବୁ ଇଏ ହେଇଗଲା। ଆଉ ନାଇନ୍ଥ ପରୀକ୍ଷାଟା ଧରିଲେ ମାର୍କ କମିଯିବ, ଆଉ ପରୀକ୍ଷା ହେଇଥିଲେ ଅଧିକ ମାର୍କ ରହିଥାନ୍ତା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯେଉଁମାନେ ମାର୍କ ପାଇଁ ସନ୍ତୁଷ୍ଟ ନୁହଁ, ସେମାନେ ପରେ ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି କରିଛନ୍ତି ସେ। କିନ୍ତୁ ସେଇଟା ଯଦି ଆଗରୁ ପୂର୍ଣ୍ଣ ପରୀକ୍ଷାଟା କରିଥାନ୍ତେ ନିଷ୍ପତ୍ତି ନେଇକି, ତାହେଲେ ସେଇଟା ଭଲ ହେଇଥାନ୍ତା। କିନ୍ତୁ ସରକାରଙ୍କ ନିଷ୍ପତ୍ତିରେ ଆମେ ସନ୍ତୁଷ୍ଟ ନୁହଁ।
ନା?
ସିଦ୍ଧାର୍ଥ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମାର୍କିଂକୁ ନେଇକି ସରକାର ନେଇଥିବା ନିଷ୍ପତ୍ତି ବାବଦରେ ତୁମେ କ'ଣ କହିବାକୁ ଚାହୁଁଛ?
ସାଧାରଣତଃ ପିଲାମାନେ ନବମରେ କମ୍ ପରିଶ୍ରମ କରିଥାନ୍ତି, ଦଶମରେ ସେମାନେ ଅଧିକ ମାର୍କ ରଖିବା ପାଇଁ ଭଲ ପରିଶ୍ରମ କରିଥାନ୍ତି। ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ମାନେ ଆଶାନୁରୂପ ଆମେ ଫଳ ରଖିପାରିବୁ ନାହିଁ। ଯୁକ୍ତ ଦୁଇ ପରୀକ୍ଷାକୁ ଯେଭଳି ସ୍ଥଗିତ ରଖାଗଲା, ସେଇଭଳି ଯଦି ଦଶମ ବୋର୍ଡ଼ ପରୀକ୍ଷାକୁ ସରକାର ସ୍ଥଗିତ ରଖିଥାନ୍ତେ କିମ୍ବା କରୋନାର ସୁଧାର ଆସିଲା ପରେ ଯଦି ପରୀକ୍ଷାକୁ କରିଥାନ୍ତେ, ତାହେଲେ ଆମେ ବିଶେଷ ଉପକୃତ ହୋଇଥାନ୍ତୁ। ସରକାରଙ୍କର ଏଇଭଳି ନିଷ୍ପତ୍ତି କେଉଁଠି ନା କେଉଁଠି ଜାଲିଆତି ମାର୍କିଂର ସମ୍ଭାବନା ରହୁଛି।
ମାନେ ଜାଣିଛନ୍ତି, ସରକାର କେତୋଟି ବିଦ୍ୟାଳୟକୁ ମେଣ୍ଟର ବିଦ୍ୟାଳୟ ଭାବରେ ସାମିଲ କରିଛନ୍ତି। ପାଖାପାଖି 2766ଟି ବିଦ୍ୟାଳୟକୁ ଏଥିରେ ସାମିଲ କରିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ 8 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ସେଥିରେ ଜଣେ ରହିବେ ହେଡ଼ମାଷ୍ଟର ଏବଂ ସେହି ସ୍କୁଲର 5 ଜଣ ଟିଚରଙ୍କ ସହିତ ଅନ୍ୟ ବିଦ୍ୟାଳୟରୁ 2 ଜଣ ଏକ୍ସଟର୍ନାଲ ଟିଚର ଏବଂ ସେମାନେ ମିଶିକି ହିଁ ପିଲାମାନଙ୍କର ପରୀକ୍ଷାର ପଦକ୍ଷେପ ନିଷ୍ପତ୍ତି ନେବେ ଏବଂ ମେ 31 ତାରିଖ ସୁଦ୍ଧା ହେଡ଼ମାଷ୍ଟର ମାର୍କ ଗୁଡ଼ିକୁ ସେ ଅପଲୋଡ଼ କରିବେ ଏବଂ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷାର ଫଳାଫଳ ବାହାରିବ ଜଣାପଡ଼ୁଛି। ତ ଆମେ ଆଶା କରୁଛୁ ଏଠାରେ ଆପଣ ଯେତେ ଜଣ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ସରକାର ଶୁଣିଲେ, ସେ ସବୁକୁ ସେ ନଜରକୁ ନେବେ ଏବଂ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସଠିକ୍ ପଦକ୍ଷେପ ଗ୍ରହଣ କରିବେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁରରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।